ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦିଆଯାଇଛି। ଶତାଧିକ ଶିକ୍ଷକ ଓ କର୍ମଚାରୀ ଏକ ରାଲିରେ ଆସି ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ବ୍ଲକ ସଭାପତି ଅଶ୍ୱିନୀ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମନ୍ୱୟ ସମିତିର ଜିଲ୍ଲା ଆବାହକ ତଥା ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ଯୋଶୀ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର ସେଠଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉଭୟ ଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯୋଗ୍ୟ ବିବେଚିତ 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ ଓ ପେନ୍ସନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ସରକାରୀ ଘୋଷଣା, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ନିୟମିତ ପୂର୍ବ 6 ବର୍ଷ ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ ଇତ୍ୟାଦି ଦାବି ରହୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଜଗନ୍ନାଥ ସେଠୀ, ରାଜକୁମାର ତାଣ୍ଡି, କିଶୋର ଚନ୍ଦ୍ର ଯୋଶୀ, ନବକିଶୋର ଆଚାର୍ଯ୍ୟ, ରୁଦ୍ର ମାଧବ ଶାହ, ଧବଳେଶ୍ୱର ମେହେର, ସୁରେଶ ମହାନ୍ତି, ରମାକାନ୍ତି ମାଝୀ, ରୂପ ସିଂ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସିନାପାଲି ଗୋର୍ଲା ବୈଜଲଗଡ଼ ହାଇସ୍କୁଲର ଶିକ୍ଷୟିତ୍ରୀ। ଆଜି ଯେନ୍ ଆମେ ଛଅଟା ଦାବି ନେଇକରି ଆସିଛୁ, ଏଇ ଛଅଟା ଦାବି ଆଗାମୀ ଦିନରେ ଯଦି ସରକାର ମହୋଦୟ ଯଦି ପୂରଣ ନେଇ କରନ୍, ତାହେଲେ ସ୍କୁଲ କଲେଜରେ ଆମର ଛୁଆମାନେ ଯେନ୍ମାନେ ଶିକ୍ଷା ଅଧ୍ୟୟନ କରୁଛନ୍, ସେମାନେ ମଧ୍ୟ ଏଇ ଧାରଣାରେ ସାମିଲ ହେବେ ଆଉ ସରକାରଙ୍କୁ ତାର ଜବାବ ମାଗବେ। ଆଉ ଏଇ ସ୍କୁଲ ମାନେଟା ଆମର ଗୋଟେ ଗାଉଁଲି ଅଞ୍ଚଳ, ମଫସଲ ଅଞ୍ଚଳର ଶିକ୍ଷା ଅନୁଷ୍ଠାନ ମାନେ, ଆଉ ଇନ ଆଦିବାସୀ ଜାଦା ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍। ଆରୁ ଯେନ୍ ଆଦିବାସୀ ଯେନ୍ ଜାଗାରେ ଅଛନ୍, ସେନ ଜାଣିଥିବେ ଆପଣମାନେ, ଆର୍ଥିକ ପରିସ୍ଥିତି ତାଙ୍କ ସଚଳ ନେଇ ସେ। ଆଉ ସେଇ ପିଲାମାନଙ୍କ ପ୍ରତି ଯଦି ଏଭଳି ଅନ୍ୟାଚାର ହଉଛେ, ସରକାର ଯଦି ତାର ପଦକ୍ଷେପ ନେଇ ନିଅନ୍ତୁ, ତାହେଲେ ଆଗାମୀ ଦିନରେ ବହୁତ ନିଆଁ ଜଳିବ ବୋଲିକରି ଆମେ ଆଶା ରଖୁଛୁ।
ଯୋଶୀ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ନୂଆପଡ଼ା ଜିଲ୍ଲା ତଥା ଆବାହକ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ନୂଆପଡ଼ା। ଆଜି ଆମେ ଏ ସମନ୍ୱୟ ସମିତିର ନିଷ୍ପତ୍ତି ଅନୁସାରେ ସମଗ୍ର ରାଜ୍ୟରେ 314 ଗୋଟି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଧାରଣା ଚାଲିଛି। ଆମେ ସମସ୍ତ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ସମୂହ ଜଣାଇବା ପାଇଁ ଚାହୁଁଛୁ। ଇଏ ଦାବିର ତାର ଭିତ୍ତି ହେଲା ଯେ ଓଡ଼ିଶା ମାଟିରେ ସରକାରୀ ଶିକ୍ଷା ବ୍ୟବସ୍ଥା କେମିତି ବଞ୍ଚିବ, ଏଇଟା ହେଉଛି ମୁଖ୍ୟ କଥା। ଆଜି ଯେଉଁଭଳି ଢଙ୍ଗରେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଶିକ୍ଷାର ଯେଉଁ ଘରୋଇକରଣ ଚାଲିଛି ଏବଂ ଏଇ ଘରୋଇକରଣରେ ସବୁଠାରୁ ପ୍ରତାରିତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି ଯେଉଁମାନେ ଗରିବ, ଖଟିଖିଆ, କୁଲି, ମଜଦୁର, କୃଷକ, ଯେଉଁମାନଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେଇମାନେ ସବୁଠାରୁ ପ୍ରଭାବିତ ହେଉଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ସରକାରୀ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷା କମିବାର ମୁଖ୍ୟ କାରଣ ହେଉଛି ଯେ ସରକାରୀ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯେତିକି ହେବା କଥା ସେଇଟା ନାହିଁ। ତାର ଯେଉଁ ଭିତ୍ତିଭୂମିର ଯେଉଁ ବିକାଶ ହେବା କଥା ଯେଉଁଭଳି ଢଙ୍ଗରେ, ସେ ଭିତ୍ତିଭୂମିର ବିକାଶ ହେଇନାହିଁ। ଅଥଚ ସରକାର ବିଭିନ୍ନ ସମୟରେ ଏଇ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଆମର ମୁଖ୍ୟ ପ୍ରସଙ୍ଗ ହେଲା ସେଇଟା। ଆଜି ଓଡ଼ିଶା ମାଟିରେ ଗାଁ ଗଣ୍ଡାରେ ଯେଉଁ ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟ ହେଉଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କିମ୍ବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯେଉଁ ଗାଁରେ କି ଗାଁର ଗରିବ, ଖଟିଖିଆ, କୁଲି, ମଜଦୁର, କୃଷକ ପରିବାରର ପିଲାମାନେ ପାଠ ପଢ଼ନ୍ତି, ଯେଉଁମାନଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ଯେଉଁମାନେ ବିଭିନ୍ନ ସହରରେ ଥିବା ଚାକଚକ୍ୟ ପରିବେଶରେ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିବାର ତାଙ୍କର ସାମର୍ଥ୍ୟ ନାହିଁ, ସେଇ ପିଲାମାନେ ଗାଁରେ ଆମେ ଯେଉଁଠି କାର୍ଯ୍ୟ କରୁ ସେଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। କିନ୍ତୁ ସେଇ ବିଦ୍ୟାଳୟ ଗୁଡ଼ିକ ଆଜି କେଉଁଟା 25 ବର୍ଷ ହେଲାଣି, କେଉଁଟା 30 ବର୍ଷ ହେଲାଣି। ଏ ବିଦ୍ୟାଳୟମାନଙ୍କର ଅନେକ ଜାଗାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସରକାର କୌଣସି ପ୍ରକାର ଆଇନ କାନୁନ କଲେ ନାହିଁ, କୌଣସି ପ୍ରକାର ବିଧି ବ୍ୟବସ୍ଥା କଲେ ନାହିଁ। ଏବଂ ଏଇଠି କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀଙ୍କ ପାଇଁ ନା ପେନ୍ସନ୍ ଅଛି, ନା ଚାକିରି ସର୍ତ୍ତାବଳୀ ଅଛି।
ଏଇଭଳି ଓଡ଼ିଶା ମାଟିରେ 194 ଗୋଟି ବିଦ୍ୟାଳୟ ଅଛି, ଯେଉଁମାନେ ଯୋଗ୍ୟ ବିବେଚିତ 25 ବର୍ଷ 30 ବର୍ଷ ହେଲା ହେଲାଣି ବିନା ଦରମାରେ ଖଟୁଛନ୍ତି। ସେଇ ବିଦ୍ୟାଳୟମାନଙ୍କ କଥା ମଧ୍ୟ କର୍ଣ୍ଣପାତ କଲେ ନାହିଁ ସରକାର। ସେଭଳି 610 ଗୋଟି ବିଦ୍ୟାଳୟ ଅଛି, ଯେଉଁମାନେ 30 ବର୍ଷ ହେଲାଣି ପୂର୍ଣ୍ଣ ଅନୁଦାନ ପାଇକିରି, କିନ୍ତୁ ସେମାନଙ୍କୁ ସରକାରୀକରଣ କଲେ ନାହିଁ। ଏଇଭଳି ଅନେକ ସମସ୍ୟା ଆମ ଶିକ୍ଷକ ଭାଇମାନଙ୍କର ଅଛି, ଯେଉଁ ସମସ୍ୟା ଗୁଡ଼ିକ ଆଜି ନୁହେଁ, ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରୁଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରତିଶ୍ରୁତିକୁ ସେ ଭୁଲି ଯାଉଛନ୍ତି। ଏଣୁ ଆଜି ଆମେ ପୁନର୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଇ କଥାଟି, ଆମର ଯାହା ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ଯଦି ସେ ସମାଧାନ ନ କରନ୍ତି, ତାହେଲେ ଓଡ଼ିଶା ମାଟିରେ ଏକ ଦୁର୍ବାର ଆନ୍ଦୋଳନ ହେବ, ଏକ ଭୟାବହ ଗଣ ଆନ୍ଦୋଳନ ହେବ ଏବଂ ତାର ପରିସ୍ଥିତି ଯାହା ହେବ ସରକାର ହିଁ ଭୋଗିବେ।
ସିନାପାଲି। ଆଜି ଆମ ସିନାପାଲି ବ୍ଲକର ଯେଉଁ ଶିକ୍ଷକମାନେ ଅଛନ୍ତି, ଆମର Odisha School College Teacher and Employee Coordination Committee ଯେଉଁଟା ଗୋଟେ ଦାବିପତ୍ର ଦେଇଛନ୍ତି, ଏ ଦାବିପତ୍ରକୁ ନିଶ୍ଚିତ ଭାବରେ ମୁଁ ବିଚାରକୁ ନେଇ ମୋର ଉପରିସ୍ଥ ଅଧିକାରୀବୃନ୍ଦଙ୍କୁ ଜଣାଇବି। ଏଇ ଦାବିପତ୍ରଟା ମୁଁ ତାଙ୍କୁ ପଠାଇବି ଏବଂ ତାଙ୍କର ଦାବିପତ୍ରକୁ ମାନେ ଉପରିସ୍ଥ ଅଧିକାରୀ ଯେଉଁ ଅଛନ୍ତି, ସେମାନେ କେମିତି ଗ୍ରହଣ କରିବେ ତାହା ମଧ୍ୟ ମୁଁ ଏନ୍ସିଓର କରିବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।